ଏବେ ଆସିଲା ଲକଡାଉନ୍ର ବଡ଼ ଖବର। ବିନା ନିମନ୍ତ୍ରଣରେ ବାହାଘର ପାର୍ଟିକୁ ଯାଇପାରିବେ ପୋଲିସ ଅଧିକାରୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାହାଘର ପାର୍ଟିରେ କାହିଁକି ପୋଲିସ ଅଧିକାରୀଙ୍କୁ ବିନା ନିମନ୍ତ୍ରଣରେ ଅନୁମତି ମିଳିବ? ହେଲେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହରିୟାଣାର ଗୁରୁଗ୍ରାମ ପୋଲିସ ଏଭଳି ନିୟମ ଜାରି କରିଛି। ଗୁରୁଗ୍ରାମ ପୋଲିସ କମିଶନର କେ କେ ରାଓ ଜାରି କରିଥିବା ଗାଇଡ଼ଲାଇନ୍ ଅନୁଯାୟୀ ପୋଲିସ ଅଧିକାରୀମାନେ ବିନା ନିମନ୍ତ୍ରଣରେ ଯେକୌଣସି ବାହାଘର ପାର୍ଟିରେ ଯୋଗ ଦେଇପାରିବେ। ସେହିପରି ଏଠାରେ ଯେଉଁମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କ ନାଁରେ ଚାଲାଣ ମଧ୍ୟ କାଟିପାରିବେ। ପୋଲିସ ଅଧିକାରୀମାନେ ବାହାଘର ପାର୍ଟିରେ ଉପସ୍ଥିତ ରହି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବି ସତର୍କ କରାଇବେ। ଏହାଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ହରିୟାଣାରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୋମବାର ରାଜ୍ୟରେ ଆଉ 2663 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି ପ୍ରାଣଘାତୀ ଭାଇରସ ଯୋଗୁଁ 26 ଜଣଙ୍କ ଜୀବନ ଯାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ କେବଳ ଗୁରୁଗ୍ରାମରେ 866 ଓ ଫରିଦାବାଦରେ 577 ଜଣ ରହିଛନ୍ତି। ଗୁରୁଗ୍ରାମର ସ୍ଥିତି ବିଗିଡ଼ୁଥିବାରୁ ପୋଲିସ କମିଶନର ଏଭଳି ବିଜ୍ଞପ୍ତି ପ୍ରକାଶ କରିଥିବା ଜଣାପଡ଼ିଛି। ସୋ ବନ୍ଧୁଗଣ, ଏଇ ନିୟମଟି ଆମ ଓଡ଼ିଶାରେ ବି ଲାଗୁ ହୋଇପାରେ। ସୋ ଆପଣଙ୍କ ମତାମତ ଜଣାଇବେ, ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।